ବ୍ରଜରାଜନଗର ଭୋଟ ପାଇଁ ମୈଦାନରେ ରାଧାରାଣୀ ପଣ୍ଡା। ଗତଥର ହାରିଥିଲେ ବି ପୁଣି ଥରେ ତାଙ୍କୁ ପ୍ରାର୍ଥୀ କରିଛି ଦଳ। ପ୍ରାର୍ଥୀ ହେବା ପରେ ରାଧାରାଣୀ କହିଛନ୍ତି, ଲୋକଙ୍କ ଆସ୍ଥା ଜିତିବି, ଆଉ ଦଳର କହିବା କଥା ସମସ୍ତେ ମିଳିମିଶି ଲଢ଼ିବେ ଏବଂ ରାଧାରାଣୀ ଜିତିବେ। ସେପଟେ ବିଜେଡିର ପ୍ରାର୍ଥୀ ପ୍ରାୟତଃ ଚୂଡାନ୍ତ, ହେଲେ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ଆଉ କଂଗ୍ରେସର ପ୍ରାର୍ଥୀ ହୋଇପାରନ୍ତି କିଶୋର ପଟେଲ।
ବ୍ରଜରାଜନଗର ବାଜି ଜିତିବାକୁ ସବୁ ଦଳ ତତ୍ପର। ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣା। ବିଜେଡିର ଖୁବ୍ ଶୀଘ୍ର ଆଉ କଂଗ୍ରେସ ଆପାତତଃ ସ୍ଥିର କରିଛି ପ୍ରାର୍ଥୀ। ଉପନିର୍ବାଚନ ଲଢ଼େଇରେ ବିଜେପି ପ୍ରାର୍ଥୀ ହୋଇଛନ୍ତି ରାଧାରାଣୀ ପଣ୍ଡା। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ରାଧାରାଣୀଙ୍କ ନାଁ ଘୋଷଣା କରାଯାଇଛି। ବ୍ରଜରାଜନଗରର ପୂର୍ବତନ ବିଧାୟିକା ରାଧାରାଣୀ 2014ରୁ 2019 ପର୍ଯ୍ୟନ୍ତ ସେ ବିଧାୟିକା ରହିଥିଲେ। ହେଲେ 2019ରେ ବିଜେଡିର କିଶୋର ମହାନ୍ତିଙ୍କଠାରୁ ସେ ହାରି ଯାଇଥିଲେ। ବିଜେପି ଟିକେଟ୍ ପାଇବା ପରେ ରାଧାରାଣୀ କହିଛନ୍ତି ଯେ ଲୋକଙ୍କ ଆସ୍ଥା ଜିତିବି ଏବଂ ଦଳରେ ଥିବା ଗୁରୁଦାୟିତ୍ୱକୁ ତୁଲାଇବି। ଆଉ ଦଳ କହିଛି ଯେ ସମସ୍ତେ ମିଳିମିଶି ଲଢ଼ିବେ ଓ ରାଧାରାଣୀ ଜିତିବେ।
ବାଇ ଇଲେକ୍ସନରେ ପ୍ରାର୍ଥୀ ବୋଲି ଘୋଷଣା କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଖୁସି ଅଛି। ଗୁରୁ ଦାୟିତ୍ୱ ମୋର ବଢ଼ିଗଲା। ଜୀବନ ସାରା ମୁଁ ଚ୍ୟାଲେଞ୍ଜ ଗ୍ରହଣ କରିଛି, ଆଜି ମଧ୍ୟ ମୁଁ ସେଇ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛି ଏବଂ ନିର୍ବାଚନ ରଣାଙ୍ଗନରେ ନିଶ୍ଚିତ ଭାବରେ ବ୍ରଜରାଜନଗରର ରାଜନୀତିର ରଣାଙ୍ଗନରେ ଅବତୀର୍ଣ୍ଣ ଭାରତୀୟ ଜନତା ପାର୍ଟି ହେବ।
2014ରେ ଆମେ ଜିତିଥିଲୁ, ରାଧାରାଣୀ ପଣ୍ଡା ଜିତିଥିଲେ। ସମସ୍ତେ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ବିଜୟୀ ହେବା ପାଇଁ। ଆଉ ରାଧାରାଣୀ ପଣ୍ଡା ଗୋଟେ ମହିଳା ପ୍ରାର୍ଥୀ ଏବଂ ଗୋଟେ ଯୋଗ୍ୟ ପ୍ରାର୍ଥୀ ବୋଲିକି ମୁଁ ଭାବୁଛି।
ବ୍ରଜରାଜନଗର ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ବିଜେଡି। ରେସ୍ରେ ଅଳକା ମହାନ୍ତି ଓ ଦୀପାଲି ଦାସ ଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଦଳ କହିଛି ଯେ ବିଜେଡିର ପ୍ରାର୍ଥୀ ପ୍ରାୟତଃ ଚୂଡ଼ାନ୍ତ ହୋଇଛି। ହେଲେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ସେପଟେ କଂଗ୍ରେସ ଆନୁଷ୍ଠାନିକ ଭାବେ ନାଁ ଘୋଷଣା କରିନଥିଲେ ବି କିଶୋର ପଟେଲଙ୍କୁ ଦଳ ପ୍ରାର୍ଥୀ କରିଥିବା ଚର୍ଚ୍ଚା ହେଉଛି। ଆଉ ପିସିସି ସଭାପତି କହିଛନ୍ତି ଯେ ଦଳ ଲଢ଼ିବ ଏବଂ ଜିତିବ।
ଫିଲ୍ଡରେ ନବୀନ ଆଉ ହିଁ ଅଛନ୍ତି, ବିଜୁ ଜନତା ଦଳ ଅଛି ଏବଂ ଡେଭଲପମେଣ୍ଟ ହିଁ ଅଛି, ଆଉ କିଛି ଫିଲ୍ଡରେ ନାହିଁ। ଆଉ ବିଜୁ ଜନତା ଦଳ ଅଛି, ଡେଭଲପମେଣ୍ଟ ଅଛି, ନବୀନ ବାବୁ ଅଛନ୍ତି। ତେଣୁକରି ଖୁବ୍ ଶୀଘ୍ର ହେବ। ତ କାଲିଠୁ ନମିନେସନ୍ ଷ୍ଟାର୍ଟ ହେଇଛି, let us wait. ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ତାର ପାର୍ଟି ୟୁନାନିମସ୍।
ବ୍ରଜରାଜନଗର ପାଇଁ କଂଗ୍ରେସ କିଭଳି ମାନେ
କଂଗ୍ରେସ ଆମେ ବହୁତ ଆଶାବାଦୀ ବ୍ରଜରାଜନଗରରେ।
ସେଠି କେମିତି କ'ଣ କଂଗ୍ରେସ ଲଢ଼େଇ କରିବା ପାଇଁ?
ପୁରା ଦମତକ ଲଢ଼ିବ କଂଗ୍ରେସ।
ଭଲ ସେଠି ଜିତିବ ଦଳ?
ହଁ।
ମେ 11 ତାରିଖ ହେଉଛି ନାମାଙ୍କନ ଦାଖଲର ଶେଷ ତାରିଖ। ତେଣୁ ହାତରେ କମ୍ ଦିନ ଥିବାରୁ ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ ସବୁ ଦଳ। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ପାଇଁ ଯେଉଁ ଦୁଃଖଦ ଖବର, ବିଶିଷ୍ଟ ସାହିତ୍ୟିକ ପଦ୍ମଶ୍ରୀ ରଜତ କରଙ୍କର ଆଜି ଶେଷକୃତ୍ୟ ହେବ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଏହା ପୂର୍ବରୁ ଆଜି ତାଙ୍କ ବାସଭବନରେ ଶେଷ ଦର୍ଶନ କରାଯିବ। ଗତକାଲି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 88 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ଜଣେ ଓଡ଼ିଶା ଶିକ୍ଷାବିତ୍, ନାଟ୍ୟକାର ଓ ଜଗନ୍ନାଥ ସଂସ୍କୃତିର ଗବେଷକ ଥିଲେ ରଜତ କର। ଦୀର୍ଘ 60 ବର୍ଷ ଧରି ସେ ଟିଭି ଓ ରେଡିଓରେ ରଥଯାତ୍ରାର ଧାରା ବିବରଣୀ ପ୍ରଦାନ କରି ଓଡ଼ିଶା ଜନମାନସରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛନ୍ତି। ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ଜଣେ ସୁବକ୍ତା ଭାବେ ତାଙ୍କର ଖ୍ୟାତି ରହିଛି। 2021 ମସିହାରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ରଜତ କର 1934ରେ ଅକ୍ଟୋବର 2 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ କୁଳମଣି କର ଓ ମାତାଙ୍କ ନାମ ଇନ୍ଦୁମତୀ ଦେବୀ। ସେ ରେଭେନ୍ସା କଲେଜିଏଟ୍ ସ୍କୁଲର ଛାତ୍ର ଥିଲେ ଓ ପରେ ଅର୍ଥନୀତିରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ଜଣେ ଶିକ୍ଷାବିତ୍ ଭାବେ ସେ ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗରେ ଦୀର୍ଘଦିନ ଧରି କାମ କରିଥିଲେ ଓ ଏସ୍ସିଇଆଇଟିର ନିର୍ଦ୍ଦେଶକ ଭାବେ ଚାକିରିରୁ ଅବସର ଗ୍ରହଣ କରିଥିଲେ। ଆକାଶବାଣୀର ବିଭିନ୍ନ କାର୍ଯ୍ୟକ୍ରମରେ ଅଭିନୟ କରିବା ସହ ଅନେକ ନାଟକ ମଧ୍ୟ ରଚନା କରିଛନ୍ତି ରଜତ କର। ଜଗନ୍ନାଥ ଧର୍ମ ଓ ରୀତିନୀତିକୁ ନେଇ ସେ ଅନେକ ସାହିତ୍ୟ ରଚନା କରିଛନ୍ତି। ପାଲା ସାହିତ୍ୟ ସଂସ୍କୃତିର ଜଣେ ସମର୍ପିତ ଉପାସକ ଭାବେ ସେ ସୁପରିଚିତ ଥିଲେ। ରଜତ କରଙ୍କ ନିଧନରେ ଶୋକ ବ୍ୟକ୍ତ କରିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ଏହା ସହ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇଛନ୍ତି। ସ୍ୱର୍ଗତ କର ନିଜର ଅନନ୍ୟ ବାଗ୍ମିତା, ପାଣ୍ଡିତ୍ୟ ଓ ସୃଜନ କୃତି ପାଇଁ ଚିରସ୍ମରଣୀୟ ହୋଇ ରହିବେ ବୋଲି କହିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପଦ୍ମଶ୍ରୀ ରଜତ କରଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। ଓଡ଼ିଆ ସାରସ୍ୱତ ଜଗତକୁ ସମୃଦ୍ଧ କରିଛନ୍ତି ସ୍ୱର୍ଗତ ରଜତ କର। ଭଞ୍ଜ ସାହିତ୍ୟରେ ରଜତଙ୍କ ଥିଲା ଅଗାଧ ପାଣ୍ଡିତ୍ୟ। ଓଡ଼ିଆ ସଂସ୍କୃତି ଓ ପରମ୍ପରାର ସେ ପ୍ରଚାର ପ୍ରସାରକ ଥିଲେ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରରେ ତାଙ୍କର ଅବଦାନ ସ୍ମରଣୀୟ। ରଜତଙ୍କ ବିୟୋଗରେ ଓଡ଼ିଶା ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇଲା। ଶୋକସନ୍ତପ୍ତ ପରିବାରକୁ ମୁଖ୍ୟମନ୍ତ୍ରୀ ଗଭୀର ସମବେଦନା ଜଣାଇବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରଜତ କରଙ୍କ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଏ ଖବର ଶୁଣି ମୁଁ ଦୁଃଖିତ ଓ ମର୍ମାହତ। ଜଗନ୍ନାଥ ସଂସ୍କୃତି ଓ ରୀତିନୀତିକୁ ନେଇ ତାଙ୍କର କାଳଜୟୀ ସାହିତ୍ୟ ରଚନା ଚିରସ୍ମରଣୀୟ ହୋଇ ରହିବ। ଲୋକନାଟ୍ୟ ପାଲାକୁ ଜୀବନ୍ତ ରଖିବାରେ ମଧ୍ୟ ତାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ତାଙ୍କ ବିୟୋଗରେ ଓଡ଼ିଶା ଜଗନ୍ନାଥ ସଂସ୍କୃତିର ଜଣେ ଉଚ୍ଚକୋଟୀର ଗବେଷକ ଓ ସୁବକ୍ତାଙ୍କୁ ହରାଇଲା। ଦିବଙ୍ଗତ ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଉଛି ବୋଲି ସେ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି। ମୟୂରଭଞ୍ଜ ଆଦିବାସୀ ଜନଜାତିଙ୍କ ଖାଦ୍ୟ ନାଲିକାଇ ଚଟଣିକୁ ମିଳିପାରେ ସର୍ବୌଷଧି ମାନ୍ୟତା। ନାଲିକାଇରୁ ପ୍ରସ୍ତୁତ ଚଟଣିର ବୈଜ୍ଞାନିକ ପରୀକ୍ଷା କରି ରିପୋର୍ଟ ଦେବାକୁ ଆୟୁର୍ବେଦ ବିଜ୍ଞାନର ସେଣ୍ଟ୍ରାଲ କାଉନସିଲ୍ ଫର୍ ରିସର୍ଚ୍ଚକୁ ଆୟୁଷ ମନ୍ତ୍ରଣାଳୟର ନିର୍ଦ୍ଦେଶ ପରେ ବଢ଼ିଲା ଆଶା। ଏନେଇ ରାଷ୍ଟ୍ରପତି ଓ ଆୟୁଷ ମନ୍ତ୍ରଣାଳୟକୁ ବାରିପଦା ପିଡବ୍ଲ୍ୟୁଡି ସହକାରୀ ଯନ୍ତ୍ରୀ ନୟାଧର ପାଢ଼ିଆଲଙ୍କ ବାରମ୍ବାର ଚିଠି ପରେ ଏ ବିଷୟକୁ ଏବେ ଗୁରୁତର ସହ ନେଇଛି ଆୟୁଷ ମନ୍ତ୍ରଣାଳୟ।
ମୟୂରଭଞ୍ଜ ନାଲିକାଇ ଚଟଣିକୁ ମିଳିପାରେ ସର୍ବୌଷଧି ଟ୍ୟାଗ୍। ଆଦିମ ଜନଜାତି ତଥା ଆଦିବାସୀଙ୍କ ଖାଦ୍ୟ ନାଲିକାଇ ଚଟଣିକୁ ଏହି ଟ୍ୟାଗ୍ ଦେବେ କେନ୍ଦ୍ର ସରକାର। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି। ଚଟଣିକୁ ସର୍ବୌଷଧି ମାନ୍ୟତା ଦେବା ପାଇଁ ବାରିପଦା ପିଡବ୍ଲ୍ୟୁଡି ସହକାରୀ ଯନ୍ତ୍ରୀ ନୟାଧର ପଢ଼ିଆଲ ଦୀର୍ଘ 20 ବର୍ଷ ଧରି ଗବେଷଣା କରିବା ସହ ରାଜ୍ୟ ସରକାରଙ୍କଠୁ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଚିଠି ଲେଖିଛନ୍ତି। ଦୀର୍ଘ ଦିନ ପରେ ଏକ ଚିଠିରେ ଆୟୁଷ ମନ୍ତ୍ରାଳୟ ଦେଇଥିବା ଏକ ପ୍ରତିଉତ୍ତରରେ ଏକଥା ସ୍ପଷ୍ଟ ହୋଇଛି। ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ଏହି ବିଷୟକୁ ଏବେ ଗୁରୁତର ସହ ନେଇଛି ଆୟୁଷ ମନ୍ତ୍ରାଳୟ। ତେବେ ନିକଟରେ ଓୟୁଏଟି ଦ୍ୱାରା ହୋଇଥିବା ପରୀକ୍ଷାରେ ଏଥିରେ ପ୍ରୋଟିନ୍ ଭରପୁର ମାତ୍ରାରେ ରହିବା ସହ କ୍ୟାଲସିୟମ, ଜିଙ୍କ, ମ୍ୟାଗ୍ନେସିୟମ, ସୋଡିୟମ ଥିବା ଜଣାପଡ଼ିଥିଲା। ସେଥିପାଇଁ ଆୟୁଷ ମନ୍ତ୍ରାଳୟର ପରୀକ୍ଷା ମଧ୍ୟ ସଫଳ ହେବ ଏବଂ ମୟୂରଭଞ୍ଜର ନାଲିକାଇ ଚଟଣିକୁ ସର୍ବୌଷଧି ମାନ୍ୟତା ମିଳିବ ବୋଲି ଆଶାବାଦୀ ଅଛନ୍ତି ସହକାରୀ ଯନ୍ତ୍ରୀ ନୟାଧର ପଢ଼ିଆଲ।
ରାଜ୍ୟ ସରକାର ପ୍ରଥମରୁ ଆମ କଥା ଶୁଣିଛନ୍ତି। କାହିଁକି ନା ରାଜ୍ୟ ସରକାର ଆମ କଥା ଶୁଣିଲା ପରେ ଆମର OUT director ଆମକୁ ଚିଠି କରିଥିଲେ। ମୟୂରଭଞ୍ଜ କାଇ ସୋସାଇଟି ଆମର ଅଛି, ଆମକୁ ଚିଠି କରିଥିଲେ। ଆମେ ସେ କାଇ 3 କେଜି କାଇ ଚଟଣି ବନେଇକି ଦେଇଥିଲୁ, ଯେଉଁଟାକି ICT laboratory ଚେନ୍ନାଇକୁ ଯାଇଥିଲା ଟେଷ୍ଟ ହେବାକୁ। ICT laboratory labour report ମଧ୍ୟ ସେଇ ସେମ୍ କଥା କହୁଛି, ୟା ଦେହରେ ପ୍ରୋଟିନ୍ ଅଛି, କ୍ୟାଲସିୟମ୍ ଅଛି, ମ୍ୟାଗ୍ନେସିୟମ୍ ଅଛି।
ଆମ୍ବ ଗଛ, ଶାଳ ଗଛ ଆଉ ବିଭିନ୍ନ ପ୍ରକାର ଗଛରେ ଚଢ଼ିକିରି କାଇକୁ ଆମେ ସକାଳୁ ଅନ୍ଧାରୁ ଯାଇକି ଭାଙ୍ଗି ଆଣିଲେ, ଭାଙ୍ଗି ଆଣିକିରି ତାକୁ ଚଟଣି କଲେ, ଧନିଆ ପତ୍ର ଦେଇକିରି ବି ଚଟଣି କରି ଖାଇଲେ ତାକୁ ଥଣ୍ଡା ଖାସ ଛାଡ଼ିଯିବ।
ମୟୂରଭଞ୍ଜ ଜିଲ୍ଲାରେ ବସବାସ କରୁଥିବା ଆଦିବାସୀ ଜୀବିକା ନିର୍ବାହ କରିବାକୁ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରିଥାନ୍ତି। ଦେହ ଅସୁସ୍ଥ ହେଲେ ଥଣ୍ଡା, କାଶ, ଜ୍ୱର ଏବଂ ବିଭିନ୍ନ ସମସ୍ୟାରୁ ମୁକ୍ତି ପାଇଁ ଜଙ୍ଗଲରେ ଦେଖାଯାଉଥିବା ନାଲିକାଇକୁ ସଂଗ୍ରହ କରିଥାନ୍ତି ଆଉ ଔଷଧ ଭାବେ ବ୍ୟବହାର କରିଥାନ୍ତି। ନାଲିକାଇ ଏହାକୁ ଆଦିବାସୀମାନେ କୁରକୁଟି କହିଥାନ୍ତି। ନାଲି ପିମ୍ପୁଡ଼ିଠାରୁ ଏମାନେ ବଡ଼ ଦେଖିବାକୁ। ଶିମିଳିପାଳ ଅଭୟାରଣ୍ୟ ସମେତ ବିଭିନ୍ନ ଜଙ୍ଗଲରେ ଥିବା ଆମ୍ବ, ଶାଳ, ମହୁଲ, ଓଉ ଏବଂ ବିଭିନ୍ନ ଗଛରେ ଏମାନେ ଦେଖାଯାଆନ୍ତି। ଜଙ୍ଗଲକୁ ଏକ ମୁଣା ନେଇ ଅତି ସାବଧାନତାର ସହ ଗଛ ଉପରକୁ ଚଢ଼ିବାକୁ ପଡ଼ିଥାଏ। ଆଉ ବସାକୁ ଅତି ସାବଧାନତାର ସହ ଭାଙ୍ଗିବା ପରେ ଏହାକୁ ଘରକୁ ଆଣିଥାନ୍ତି। ଶିଳପତାରେ ରସୁଣ, ଅଦା, ଧନିଆ ପତ୍ର, କଞ୍ଚାଲଙ୍କା, ତେନ୍ତୁଳି ଓ ଲୁଣ ମିଶାଇ ନାଲିକାଇକୁ ଛେଚି ଚଟଣି କରାଯାଏ। ପରେ ଏହାକୁ କାଚ ପାତ୍ରରେ 6 ମାସରୁ ବର୍ଷେ ଯାଏ ରଖାଯାଇଥାଏ। ପ୍ରତିଦିନ ଏହାକୁ ଖାଦ୍ୟ ସହ ଚଟଣି ଭାବି ଆଦିବାସୀ ଲୋକମାନେ ଖାଇବା ଦ୍ୱାରା ବିଭିନ୍ନ ଉପକାରିତା ମିଳିଥାଏ ବୋଲି ସେମାନେ ଦାବି କରିଛନ୍ତି।
ଏ କଥା ଉଠେଇଛନ୍ତି, ତାକୁ ବହୁତ ଧନ୍ୟବାଦ ଦେଉଛି ଏବଂ ଭାରତ ସରକାର ତୁରନ୍ତ ତାକୁ ସର୍ବୌଷଧି ଭାବରେ ମାନ୍ୟତା ଦେବା ଉଚିତ। କାହିଁକିନା ଆପଣ ଖାଲି ଆଦିବାସୀ ଲୋକ ନୁହନ୍ତି ଆଜ୍ଞା। ଏବେ ନିକଟରେ ଯେଉଁ କରୋନା ମହାମାରୀ ବିପତ୍ତି ସମୟରେ ଏଇଟାକୁ ଔଷଧି ରୂପେ ସବୁ ଲୋକ ବ୍ୟବହାର କରୁଛନ୍ତି, ତାକୁ ସପୋର୍ଟ ସମସ୍ତଙ୍କର ଅଛି।
ଏବେ ମୟୂରଭଞ୍ଜରେ ଏକ କାଇ ସୋସାଇଟି କରି ତାର ଚାଷ ଏବଂ ବ୍ୟବସାୟ ଆରମ୍ଭ ହୋଇଛି। ତେଣୁ ସର୍ବୌଷଧି ମାନ୍ୟତା ମିଳିବା ପରେ ଉତ୍ପାଦନ ବଢ଼ିବା ପାଇଁ ଚାଷ ହେବ, ରୋଜଗାର ବି ବଢ଼ିବ ଆଉ ଆଦିବାସୀମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ।
କାଇକୁ ସର୍ବୌଷଧି ମାନ୍ୟତା ମିଳିବା ପରେ ଚାଷବାସ ହେବା ସହିତ ଆଦିବାସୀ ଲୋକମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ତେବେ ସରକାର ଏଥିପ୍ରତି ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।